19 ଇଲେକ୍ସନର ଲାଷ୍ଟ ଭିଜିଟ୍ ଥିଲା, first visit of the district ଥିଲା 24 ଡିସେମ୍ବର ବିଚ୍ ଫେଷ୍ଟିଭାଲ ପ୍ରୋଗ୍ରାମ। ସୋ ଯେଉଁ ବିଚ୍ ଫେଷ୍ଟିଭାଲ କରାଗଲା, ପୂର୍ବରୁ ଯେଉଁ କରାଯାଉଥିଲା, ବେସିକାଲି ଫଣ୍ଡ ମୁଁ କେବେ କଲେକ୍ଟ କରୁନଥିଲି। ଫଣ୍ଡ ମାନେ ସବୁ ଟାଟା କମ୍ପାନୀ, ଆମର ଗୋପାଳପୁର ପୋର୍ଟ ବାଲା, IRE and other small industries ମାନେ 5 ଦିନିଆ ପ୍ରୋଗ୍ରାମ ୱିଥ୍ ଗଭର୍ଣ୍ଣମେଣ୍ଟର ଯେଉଁ 10 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦିଅନ୍ତି, ତାକୁ ଆଧାର କରି କରାଯାଉଥିଲା, ଯେଉଁଟାକି ଫଣ୍ଡସ୍ ଆମେ ଆଣୁନଥିଲୁ। 2 ଦିନର କାର୍ଯ୍ୟକ୍ରମ ଟାଟା ବୁଝେ କି 2 ଦିନର କାର୍ଯ୍ୟକ୍ରମ ଗୋପାଳପୁର ପୋର୍ଟ ଏଗ୍ରି ହୁଏ, ଆଉ ଦିନକିର ଆଉ କାହାର କି ହୁଏ, ଯେଉଁ ଜିଲ୍ଲାପାଳଙ୍କୁ ଟିକେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ କିଛି କରନ୍ତି। ଇନ୍ the mean while ସେ ଲୋକ ଯେତେବେଳେ ବଢ଼ିଗଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାହିଁରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା କଲା। ଯେଉଁ ପାସ୍ ଇସ୍ୟୁ କରିବା, କାର୍ ପାସ୍ ଆମେ ଦେବା, ନିଜ ନିୟନ୍ତ୍ରଣକୁ ନେଲା। ପରେ ପରେ ମୁଁ ଯେଉଁ ଚେୟାରମ୍ୟାନ୍ ତ ମୁଁ ଅଛି, ସେ ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା କଲେ ତାଙ୍କ ନିୟନ୍ତ୍ରଣ ଭିତରେ ଫଣ୍ଡ ବି ସେମାନେ କହିଲେ ଆମେ ସବୁ ମ୍ୟାନେଜ୍ କରିବୁ। ମୁଁ କହିଲି ମୋତେ ଭଲ ହେଲା, ଯଦି ତମେ ମ୍ୟାନେଜ୍ କରିବ ମୋର କିଛି କହିବାର ନାହିଁ। କିନ୍ତୁ ଆମେ ମନେ ରଖିବା ଉଚିତ, 2007-8ରେ ଏମାନେ କରୁଥିଲେ, ଯେଉଁଟାକି ଚାଉଳ ଟ୍ରାନ୍ସପୋର୍ଟ ବାହାରୁ କଲେକ୍ସନ୍ କରିବା ପରେ ବନ୍ଦ ବି ହେଇଥିଲା। ବର୍ତ୍ତମାନ ତାକୁ ଟ୍ରାନ୍ସପେରେନ୍ସି କରିବା ପାଇଁ program is fix by corporate agency. Now ସେଇ ଜିନିଷଟାକୁ ପୁଣି ଆଉ ଥରେ ଯେଉଁ 2019 ଇଲେକ୍ସନ୍ ଯେଉଁ ବିଚ୍ ଫେଷ୍ଟିଭାଲର ପଇସା ପ୍ରାୟ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, ତାକୁ ମୋତେ ବଦନାମ କରିବା ପାଇଁ, it is not a strategy that 2021ରେ ମୋତେ ଆରେଷ୍ଟ କରେଇଲେ। 19ରେ ହିଁ ଯେଉଁ ପଇସା ଖର୍ଚ୍ଚ ହେଇଥିଲା ବିଚ୍ ଫେଷ୍ଟିଭାଲର, ଆଜି ଡେଟ୍ରେ ତାଙ୍କ ପାଖେ ଲିଷ୍ଟ ଦେବା ସତ୍ତ୍ୱେ, ଚିଫ୍ ମିନିଷ୍ଟର ଅଫିସ୍ ଏଣ୍ଡୋର୍ସମେଣ୍ଟ କରିବା ସତ୍ତ୍ୱେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ କଲେକ୍ସନ୍ କରିବା ପାଇଁ ଏଗ୍ରି ହେବା ସତ୍ତ୍ୱେ ସେ ପଇସା ସେ ଏଜେନ୍ସିମାନଙ୍କୁ ଦେଇନାହାନ୍ତି। ଯେଉଁ ନ ଦେବା ଦ୍ୱାରା ପ୍ରାୟ 2 କୋଟିରୁ ଏବଭ ଟଙ୍କା ତାଙ୍କର ବାକି ପଡ଼ି ରହିଛି। ସେ ବାକିଟା ପ୍ରଥମେ ସୁଝନ୍ତୁ। ଜିଲ୍ଲାପାଳ ଯଦି ଏବେ ଯେଉଁ ଉତ୍ସାହିତ ଥିବେ, ସେ ଭଲରେ ବୁଝନ୍ତୁ, 2019ର ବାକିଟା ଅଛି, ବାକିଟା ପ୍ରଥମେ କ୍ଲିୟର କରନ୍ତୁ। ଆଉ ଚିଫ୍ ମିନିଷ୍ଟର ଯଦି ଆସିବା ପାଇଁ ଚାହୁଁଥିବେ, ସେ ଯେହେତୁ ପ୍ରପୋଜାଲ୍ ତାଙ୍କ ମାସରେ ଯେଉଁ 2019ର ପ୍ରପୋଜାଲଟା ବି ପଡ଼ିଥିବ ଅଫିସରେ, କାହିଁକିନା ମୁଁ ଇମେଲରେ ପଠେଇଥିଲି, ସେ ଇମେଲ୍ କପି ବି ଥିବ, ସେ ଅନୁସାରେ ପେମେଣ୍ଟଟା କରିଦିଅନ୍ତୁ। ତାପରେ ଆଇଲେ ମୁଁ ତାଙ୍କର ବି ମର୍ଯ୍ୟାଦା ବଢ଼ିବ, ନହେଲେ ଗୋପାଳପୁର ଲୋକ ପ୍ରତିକ୍ରିୟା କରିବେନି। ମୁଁ ତ ଫାଷ୍ଟ ପ୍ରତିକ୍ରିୟା କରିବି as a being a local MLA.
ତାହେଲେ ବର୍ତ୍ତମାନ ବାଲି ଯୋଉ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଆମେ ଗୋଟେ କହିବା ଅନିଶ୍ଚିତତା ଘେରରେ ରହିଛି।
ଆଗେ ପେମେଣ୍ଟଟା କ୍ଲିୟର କରେ। ଯୋଉ ଲୋକର ପଇସା ଖର୍ଚ୍ଚଟା ହେଇଯାଇଛି, ତମ ପଇସାଟା ଖର୍ଚ୍ଚ ହେଇଛି, ବିନା ପେମେଣ୍ଟ ତମେ ଆଉଥରେ ଆଇବ କି?
ହଁ।
ଆଁ?
ହେଲେ ଅନିଶ୍ଚିତତା ଭିତରେ ରହିଛି।
ଆଇବ? ନାଇଁ, ତମେ ଆଇବ କି ବିନା ପେମେଣ୍ଟରେ? ନା ନୂଆ ଲୋକ ଧରି ପଳେଇ ଆସିବା?